ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ମହଙ୍ଗା ମାଡ଼କୁ ନେଇ ଜନସାଧାରଣ ଚିନ୍ତିତ ରହିଥିବା ବେଳେ ଏହା ମଧ୍ୟରେ ପୁଣି ଲାଗିଛି ଏକ ବଡ଼ ଝଟକା। ଦେଶର କିଛି ଏକ୍ସପ୍ରେସ୍ we ଓ ନ୍ୟାସନାଲ ହାଇୱେରେ ଆଜି ରାତି 12ଟା ପରେ ଯାତ୍ରା କରିବା ମହଙ୍ଗା ହୋଇଯିବ। National Highway Authority of India NHAI toll ଟ୍ୟାକ୍ସରେ 3.57% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 2023-24 ନୂଆ ଅବକାରୀ ନୀତି, ମହଙ୍ଗା ହେବ ମଦ ଦର, ନୂଆ ଦୋକାନ ଖୋଲିବାକୁ ନାହିଁ ଅନୁମତି। 2023-24 ପାଇଁ ନୂଆ ଅବକାରୀ ନୀତି, ମହଙ୍ଗା ହେବ ମଦ ଦର। ଆସନ୍ତା ଏପ୍ରିଲ 1ରୁ ଭାରତରେ ପ୍ରସ୍ତୁତି ବିଦେଶୀ ମଦ ଦର ବୃଦ୍ଧି ପାଇବ। ରାଜ୍ୟ ସରକାର IMFL ଉପରେ ଅବକାରୀ ଶୁଳ୍କରେ ସାମାନ୍ୟ ବୃଦ୍ଧି କରିଛନ୍ତି। ଏହା ସହିତ ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟରେ ନୂଆ ଅଫ୍ ସପ୍ ଦୋକାନ ଖୋଲିବା ପାଇଁ ଅନୁମତି ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 3ରେ ଜାପାନ ଯିବେ ମୁଖ୍ୟମନ୍ତ୍ରୀ, ବିଜନେସ୍ ମିଟ୍ରେ ଯୋଗ ଦେବେ ନବୀନ। ଜାପାନରୁ ରାଜ୍ୟକୁ ଆସିବ ବଡ଼ ନିବେଶ। ଆସନ୍ତା 3 ତାରିଖରେ ଜାପାନ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହ ରାଜ୍ୟ ସରକାର ଏକ ପ୍ରତିନିଧି ଦଳ ବି ଯିବ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ସମ୍ପର୍କରେ ଆଜି ବିଧାନସଭାରେ ପ୍ରତିକ୍ରିୟାରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ଓଡ଼ିଶାକୁ ପୁଞ୍ଜିନିବେଶ ଆଣିବା ପାଇଁ ଆମେ ଜାପାନ ଯାଉଛୁ। ଦୁବାଇ ଇନଭେଷ୍ଟମେଣ୍ଟରେ 22,000 କୋଟି ନିବେଶ ଆସିଥିଲା, ଏଥର ତାହାଠୁ ଅଧିକ ହେବ ବୋଲି ଆଶା ରଖୁଅଛୁ। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାଜ୍ୟରେ ପ୍ରବଳ ବର୍ଷା ହେବ। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ପ୍ରଭାବ ଦେଖାଉଛି ପଶ୍ଚିମା ଝଡ଼, ଆଜି ଅଧିକ ରହିବ ପ୍ରକୋପ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ବର୍ଷା ଓ ବଜ୍ରପାତ ସହିତ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ବହିବ ପବନ। ସ୍ଥାନେ ସ୍ଥାନେ କୁଆପଥର ମାଡ଼ ବି ହୋଇପାରେ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ଅଧିକ ପ୍ରଭାବ ପଡ଼ିବ। ଆଗାମୀ 24 ଘଣ୍ଟାରେ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ରହିଛି। ଏସବୁ ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେବ। ଏଥିରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ଏହା ବ୍ୟତୀତ ରାଜ୍ୟର ସବୁ ସ୍ଥାନରେ ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା ପବନ ହେବ। ଏଥିପାଇଁ ଅନ୍ୟ 18 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ ଆସନ୍ତାକାଲି ପାଇଁ 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 2 ତାରିଖରୁ ପୁଣି ଏକ ପଶ୍ଚିମା ଝଡ଼ ଆସୁଛି। ଏହାର ପ୍ରଭାବରେ 4 ତାରିଖରୁ ରାଜ୍ୟରେ ପ୍ରକୋପର ସହ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳ ବିଭାଗ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ସୁଯୋଗ ଆସିଅଛି। ପ୍ରାର୍ଥୀଙ୍କୁ ଷ୍ଟେସନ କଣ୍ଟ୍ରୋଲର, ସେହିପରି ଟ୍ରେନ୍ ଅପରେଟର, ସେକ୍ସନ ଇନଚାର୍ଜର ଓ ମେଣ୍ଟେନାର ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଏବେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ବିଗତ ଦିନରେ ମହଙ୍ଗା ଭତ୍ତା ବୃଦ୍ଧି ହେବା ପରେ ବର୍ତ୍ତମାନ କର୍ମଚାରୀଙ୍କର ଘର ଭଡ଼ା ଭତ୍ତା ବା HRAରେ ବୃଦ୍ଧି ହେବାକୁ ଯାଉଛି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏରେ 4% ବୃଦ୍ଧି ଘୋଷଣା କରିଛନ୍ତି, ଯାହାପରେ କର୍ମଚାରୀମାନେ 42% ହାରରେ ଡିଏ ପାଇବେ।
କର୍ମଚାରୀ HRAରେ ବୃଦ୍ଧି ନେଇ କେନ୍ଦ୍ର ସରକାର ପୂର୍ବରୁ ଏକ ବିଜ୍ଞପ୍ତି ଜାରି କରିସାରିଛନ୍ତି। ଏବେ ଖୁବ୍ ଶୀଘ୍ର ଘରେ ରହୁଥିବା ଭଡ଼ା ମଧ୍ୟ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଅହମ୍ମଦାବାଦରେ ମୋଦି ହଟାଅ ଦେଶ ବଞ୍ଚାଅ ପୋଷ୍ଟର ମାମଲା, 8 ଗିରଫ। ଗୁଜୁରାଟର ଅହମ୍ମଦାବାଦ ସହରର ବିଭିନ୍ନ ପ୍ରାନ୍ତରରେ ମୋଦି ହଟାଅ ଦେଶ ବଞ୍ଚାଅ ଛାପାଯାଇଥିବା ପୋଷ୍ଟର ଲଗାଇବା ଘଟଣାରେ 8 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପ୍ ଦେଶବ୍ୟାପୀ ପୋଷ୍ଟର ଅଭିଯାନ ଆରମ୍ଭ କରିବାର ଦିନକ ପରେ ଉକ୍ତ ଗିରଫଦାରୀ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଇଲା ଭାଇରସ। ଗତ 24 ଘଣ୍ଟାରେ 3095 ନୂଆ କରୋନା ଆକ୍ରାନ୍ତ। ଦେଶରେ କାୟା ମେଲାଉଛି କରୋନା। ଲଗାତାର ଦ୍ୱିତୀୟ ଦିନରେ 3000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 3095 ନୂଆ ଆକ୍ରାନ୍ତ, ଗତ 6 ମାସରେ ସର୍ବାଧିକ। ତେବେ ଗତ ବର୍ଷ ଅକ୍ଟୋବରରେ ଶେଷଥର ଦୈନିକ ସଂକ୍ରମଣ ସଂଖ୍ୟା ରହିଥିଲା 3375। ଏବେ ପୁଣି ଦେଶରେ 24 ଘଣ୍ଟାରେ ବଢ଼ୁଅଛି କରୋନା ଆକ୍ରାନ୍ତ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,350, ସେହିପରି 24 କ୍ୟାରେଟ 59,340। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସେହିପରି 22 ଓ 24 କ୍ୟାରେଟ ସୁନା 54,700, 59,670 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 54 ପଇସା, ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 09 ପଇସା ରହିଅଛି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ। ବିହାର ବୋର୍ଡ ତରଫରୁ ପିଲାଙ୍କ ପରୀକ୍ଷା ଫଳ ଘୋଷଣା କରାଯାଇଛି। ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସହ BSEB chairman Anand Kishore ଉପସ୍ଥିତ ରହି ମ୍ୟାଟ୍ରିକ ପିଲାଙ୍କ ରେଜଲ୍ଟ ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ବିହାରର ପାସ୍ ହାର 81.04% ରହିଥିବା ବେଳେ ଶେଖପୁରରେ ମହମ୍ମଦ ସଲମାନ ରାଜ୍ୟରେ ଟପର ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଭୋକର ଯନ୍ତ୍ରଣା, ମାଗଣା ଅଟା ନେବାକୁ ଦଳାଚକଟା, 5 ମୃତ। ପାକିସ୍ତାନରେ ଭୋକର ଜର୍ଜରତା ଦୃଶ୍ୟ ଦେଖିବାକୁ ମିଳୁଛି। ମାଗଣା ଅଟା ପାଇବାକୁ ବିଭିନ୍ନ ସ୍ଥାନରେ ଲାଗିଛି ଲମ୍ବା ଲାଇନ। ଅଟା ଟିକେ ପାଇବାକୁ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଦଳାଚକଟା ପରିସ୍ଥିତି, ଯେଉଁଥିରେ ଏଯାଏଁ 5 ଜଣଙ୍କର ମୃତ୍ୟୁ ହୋଇସାରିଛି। କିଛି ସ୍ଥାନରେ ବିତରକ କେନ୍ଦ୍ର ଓ ଟ୍ରକକୁ ଗହମ ଅଟାକୁ ଲୋକେ ଲୁଟି ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ମିଳିବ ସମସ୍ତ ଯୁବକ ଯୁବତୀଙ୍କ ଆକାଉଣ୍ଟରେ 2500 ଟଙ୍କା। ଦିନକୁ ଦିନ ବେକାର ଯୁବକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 1 ତାରିଖରୁ ବେକାର ଯୁବକଙ୍କୁ ସରକାର ମାସିକ 2500 ଟଙ୍କା ବେକାରୀ ଭତ୍ତା ପ୍ରଦାନ କରିବେ। ଏହି ପଦକ୍ଷେପ ଶିକ୍ଷିତ ଯୁବବର୍ଗଙ୍କୁ ସ୍ୱାବଲମ୍ବୀ କରାଇବା ଦିଗରେ ସହାୟକ ହେବ। ଏନେଇ ବଜେଟରେ ଘୋଷଣା କରାଯାଇଛି। ତେବେ ସୂଚନା ମୁତାବକ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ 2023-24 ଆର୍ଥିକ ବର୍ଷର ବଜେଟ୍ ଆଗତ କରିବା ଅବସରରେ ଯୁବକଙ୍କୁ ଏହି ଉପହାର ପ୍ରଦାନ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଏପ୍ରିଲ 1 ତଥା ଉତ୍କଳ ଦିବସରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯିବ। କୃଷି ବିଭାଗ ପକ୍ଷରୁ ଆସିଥିବା ଏ ସଂକ୍ରାନ୍ତ ପ୍ରସ୍ତାବକୁ ସରକାର ଗୁରୁବାର ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏପ୍ରିଲ 1ରେ ଏକ ସମ୍ପର୍କରେ ଘୋଷଣା କରିବେ। ତେବେ କାଳିଆ ଯୋଜନାର ଆଉ ଏକ କିସ୍ତିର ସହାୟତା ରାଶି ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ବିଜେପିକୁ ହରାଇବାକୁ ସବୁ ବିରୋଧୀ ଦଳଙ୍କୁ ଏକାଠି ହେବାକୁ ପଡ଼ିବ, କେନ୍ଦ୍ର ବିରୋଧରେ ମମତାଙ୍କର ଆହ୍ୱାନ। କେନ୍ଦ୍ର ସରକାରଙ୍କ ବିରୋଧରେ କୋଲକାତାରେ 3 ଦିନ ଧରି ଧାରଣାରେ ବସିଛନ୍ତି ମମତା ବାନାର୍ଜୀ। 30 ଘଣ୍ଟାରୁ ଅଧିକ ସମୟ ଧରି ଧାରଣାରେ ବସିଲେଣି ଦିଦି। ଏହାପରେ କେନ୍ଦ୍ର ଉପରେ ଘୋର ଅସନ୍ତୋଷ ବ୍ୟକ୍ତ କରିବା ସହ ବିଜେପି ବିରୁଦ୍ଧରେ ଆହ୍ୱାନ ଦେଇଛନ୍ତି। ପୁଣି ଥରେ ଦିଲ୍ଲୀ ଯିବାକୁ କହିବା ସହ ବିଜେପି ନିଜକୁ ସନ୍ଥ ବୋଲି ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛି ବୋଲି କହିଛନ୍ତି। ବିଜେପିକୁ ହଟାଇବାକୁ ସବୁ ବିରୋଧୀ ଦଳଙ୍କୁ ଏକଜୁଟ ହେବାକୁ ପଡ଼ିବ ବୋଲି ମମତା ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ବନ୍ଦ ହୋଇଯିବ ରାସନ ଚାଉଳ।
ତେବେ ଏହାରି ଭିତରେ ସରକାରଙ୍କ ତରଫରୁ କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିଚାଲିଛି। ଆଗକୁ ମଧ୍ୟ ଏକ ବର୍ଷ ମିଳିବା ନେଇ ଘୋଷଣା କରାଯାଇଥିବା ବେଳେ 2023 ସମ୍ପୂର୍ଣ୍ଣ ମିଳିବ। ତେବେ ଏହାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଏହାରି ଭିତରେ ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ବାତିଲ ହେବା ନେଇ କେନ୍ଦ୍ର ସରକାରଙ୍କ ତରଫରୁ 2023ରୁ ଏକ ଘୋଷଣା କରାଯାଇଛି। ଏଥିରେ ଅଯୋଗ୍ୟ ଲୋକଙ୍କର ନାମ ଭେରିଫାଏଡ଼୍ ଦ୍ୱାରା କଟିବ, ଯାହାଫଳରେ ଏଥିରେ 25% ଲୋକଙ୍କର ନାମ କଟିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ଏଥିରେ ଅଯୋଗ୍ୟ ଲୋକ ଯେପରିକି ଯାହାକି ଆପଣଙ୍କର 100 ବର୍ଗଫୁଟର ଜାଗା, ସେ ଘର, ସେହିପରି ଚାରିଚକିଆ ଗାଡ଼ି, ସେହିପରି ଅଯୋଗ୍ୟ ଲୋକଙ୍କର ଟ୍ୟାକ୍ସ ଭରୁଥିବା ଲୋକ, ଏହିପରି ଭାବେ ବିଭିନ୍ନ ବ୍ୟକ୍ତି ଲୋକଙ୍କର ଏବେ ରାସନ କାର୍ଡ଼ ବାତିଲ ଭେରିଫାଏଡ଼୍ ଦ୍ୱାରା କଟିବ ବୋଲି ଜଣାପଡ଼ୁଅଛି ବିଶେଷ ସୂତ୍ରରୁ। ଯାହାକି ଆଧାର ଦ୍ୱାରା ଯେଉଁ ସବୁ କନେକ୍ସନ୍ କରାଯାଇଥିବ, ସେ ସମସ୍ତ ଭେରିଫାଏଡ଼୍ ଦ୍ୱାରା ଅଟୋମେଟିକ୍ ଏସବୁ ବ୍ଲକ୍ ହୋଇଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।